ଅନେକ ଲୋକଙ୍କ ଆକାଉଣ୍ଟକୁ ଆସିନାହିଁ ସୁଭଦ୍ରାର 1 ଟଙ୍କା। ଯଦି ଆସିନାହିଁ, ତାହେଲେ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ଆକାଉଣ୍ଟରେ ହୋଇଛି ଏହି ତ୍ରୁଟି। ଏମିତି କରନ୍ତୁ, ଆପଣଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। 17 ତାରିଖରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ଏହାରି ଭିତରେ ଅନେକଙ୍କ ମୁଣ୍ଡରେ ଏବେ ଚିନ୍ତା ଘାରିଲାଣି, ଟଙ୍କା ଆସିବ କି ନାହିଁ। ହିତାଧିକାରୀ ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱରେ ରହିଛନ୍ତି, କାରଣ ସେମାନଙ୍କ ଆକାଉଣ୍ଟକୁ ଆସିନାହିଁ ପରୀକ୍ଷାମୂଳକ ଭାବରେ ପଠାଯାଇଥିବା 1 ଟଙ୍କା, ଯେଉଁଥିପାଇଁ ଅନେକ ହିତାଧିକାରୀ ସନ୍ଦେହରେ ରହିଛନ୍ତି ସେମାନେ ସୁଭଦ୍ରା ଯୋଜନାର ଲାଭ ପାଇପାରିବେ କି ନାହିଁ ବୋଲି। ତେବେ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ, ସେମାନଙ୍କୁ ଏମିତି କିଛି କାମ କରିବାକୁ ପଡ଼ିବ। ହଁ ଆଜ୍ଞା, 60 ଲକ୍ଷରୁ ଅଧିକ ସୁଭଦ୍ରା ଯୋଜନା ପାଇଁ ପଞ୍ଜୀକୃତ କରିସାରିଲେଣି। ଏହାରି ଭିତରେ ପରୀକ୍ଷାମୂଳକ ଭାବେ 1 ଟଙ୍କା ଲେଖାଏଁ ହିତାଧିକାରୀଙ୍କ ଆକାଉଣ୍ଟକୁ ଛଡ଼ାଯାଇଛି। ହେଲେ ଅନେକ ଲୋକଙ୍କ ଖାତାକୁ 1 ଟଙ୍କା ଆସିନାହିଁ, ଯାହାପରେ ଟଙ୍କା ଆସିବ କି ନାହିଁ ଅନେକ ସନ୍ଦେହରେ ରହିଛନ୍ତି। 1 ଟଙ୍କା ଲେଖାଏଁ ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବରେ ଛଡ଼ାଯାଇଛି, କିନ୍ତୁ ଅନେକଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସିନାହିଁ। ଏନେଇ ଆମେ ଏଠାରେ କହି ରଖିବାକୁ ଚାହିଁବୁ କି ଏହି 1 ଟଙ୍କା ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଛଡ଼ାଯାଇନଥିଲା। ମାତ୍ର ଅଳ୍ପ କିଛି ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ପରୀକ୍ଷାମୂଳକ ଭାବରେ ଛଡ଼ାଯାଇଛି। ଏଥିରୁ ଯାଞ୍ଚ କରାଯାଉଥିଲା କି ସିଷ୍ଟମ ଠିକ୍ ଭାବରେ କାମ କରୁଛି କି ନାହିଁ। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ସେମାନେ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ ସୁଭଦ୍ରା ଯୋଜନାରେ ସାମିଲ ରହିଛନ୍ତି ମାନେ ଆପଣଙ୍କୁ ଟଙ୍କା ନିଶ୍ଚିତ ଭାବରେ ମିଳିବ। ଆପଣଙ୍କ ଟଙ୍କା କୁଆଡ଼େ ବି ଯିବ ନାହିଁ। ସେପଟେ ଯଦି ଦେଖିବା, ଆପଣମାନଙ୍କ ମନରେ ଯଦି କିଛି ଆକାଉଣ୍ଟକୁ ନେଇ ସନ୍ଦେହ ରହିଛି, ତାହେଲେ ଆଉ ଥରେ ବ୍ୟାଙ୍କ ଯାଇ ଆପଣଙ୍କ ଆକାଉଣ୍ଟକୁ ଚେକ୍ କରିନିଅନ୍ତୁ। ଆଉ ସେଠାରେ ଚେକ୍ କରିନିଅନ୍ତୁ କି ସୁଭଦ୍ରା ଯୋଜନାରେ ଆପଣଙ୍କ ଆକାଉଣ୍ଟ ସଂଯୋଗ ହୋଇଛି କି ନାହିଁ। ସେପଟେ ଯଦି ଦେଖିବା, ସୁଭଦ୍ରା ଟଙ୍କାକୁ ନେଇ ଅନେକ ଫ୍ରଡ୍ ହେବା ଆରମ୍ଭ ହୋଇଗଲାଣି। ସେଥିପାଇଁ ଏମିତି କିଛି କାମ ଆପଣମାନେ କରନ୍ତୁ ନାହିଁ, ଯେଉଁଥିପାଇଁ ଆପଣଙ୍କ ସୁଭଦ୍ରା ଟଙ୍କା ଅନ୍ୟ କାହା ହାତକୁ ଚାଲିଯିବ। ଯାହା ଚେକ୍ କରିବାର ଅଛି, ସେସବୁ ବ୍ୟାଙ୍କରେ ଯାଇ ଚେକ୍ କରନ୍ତୁ। Bureau report, Odisha Bhaskar.